ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଶିଶୁ ଦିବସ ଉପଲକ୍ଷେ ଓମ୍ ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିର, ଶିଳ୍ପୀ କୁମାର ସାହି, କଟକ ତରଫରୁ ଆନ୍ତଃବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା ଓ ପୁରସ୍କାର ବିତରଣ ଉତ୍ସବ କଟକର ଟାଉନ୍ ହଲ୍ଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଉତ୍ସବକୁ ସାଇ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁବ୍ରତ ମିଶ୍ର ଉଦ୍ଘାଟନ କରିଥିବା ବେଳେ କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମକିମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ବିତରଣ କରିଥିଲେ। ଏହି ପୁରସ୍କାର ବିତରଣ ଉତ୍ସବରେ ୟୁଟ୍ୟୁବ୍ ତଥା ସୋସିଆଲ ମିଡ଼ିଆର ମୋଟିଭେସନାଲ ସ୍ପିକର ଶ୍ରୀମତୀ ସରୋଜିନୀ ରଥ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ଜୀବନରେ କେବେ ବି ଭୟ ନ କରି ସମସ୍ତ ପ୍ରତିଯୋଗିତାକୁ ସାମ୍ନା କରିବାକୁ ଉପଦେଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନାଗରିକ ତଥା ବିଶିଷ୍ଟ ସମାଜସେବୀ ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପୂର୍ବତନ ମୁଖ୍ୟ ପରିଚାଳକ ଡକ୍ଟର ଦୀପକ କୁମାର ଗୁପ୍ତ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ବିଦ୍ୟା ବିକାଶ ସମିତିର ଉପସଭାପତି ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପଣ୍ଡା ଓ ବିଦ୍ୟା ବିକାଶ ସମିତିର ସଭ୍ୟ ଶ୍ରୀଯୁକ୍ତ ମାନସ ରଞ୍ଜନ କର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ଛତାର ସଭା କାର୍ଯ୍ୟ ପରିଚାଳନା କରିଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର।
ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ଦୀପକ କୁମାର ଗୁପ୍ତା। ମୁଁ ଜଣେ ସମାଜସେବୀ ଏବଂ ଅବସରପ୍ରାପ୍ତ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ପରିଚାଳକ।
ସାର୍, ଆଜି ଏଇ ଯେଉଁ ଛୋଟ ପିଲାଙ୍କ ସହିତ କିଛି ସମୟ ବିତେଇବାର ମୁହୂର୍ତ୍ତ ଆପଣଙ୍କର, ଆଉ ଜଣେ ବରିଷ୍ଠ ନାଗରିକ ଆପଣ ମଧ୍ୟ, ଜଣେ ଜଣାଶୁଣା ସମାଜସେବୀ ମଧ୍ୟ, କିନ୍ତୁ ଗୋଟେ ପବିତ୍ର ଦିନ ଶିଶୁ ଦିବସ, ଏଇଭଳିଆ ଗୋଟେ ଦିନରେ ଶିଶୁମାନଙ୍କ ଗହଣରେ ଆପଣ ଜଣେ ଅତିଥି ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆସିଛନ୍ତି, କ'ଣ କହିବେ?
ମିର୍ଜା ଭାଇ, ମୁଁ ଏଇ ଯେଉଁ ସ୍କୁଲ ସହିତ ସମ୍ପୃକ୍ତ ଅଛି, ମୁଁ ନିଜକୁ ଅତିଥି ବୋଲି ଭାବେ ନାହିଁ। ମୁଁ ୟାଙ୍କର ସ୍କୁଲରେ ଜଣେ ଅଂଶୀଦାର ଏବଂ ଯେତେବେଳେ ଯାହା ତାଙ୍କର ହୁଏ ମୋତେ ଡାକନ୍ତି। ଏପରିକି ଆମେରିକା ଥିବା ସମୟରେ ଏମାନେ ପତାକା ଉତ୍ତୋଳନ କରିଥିଲେ, ମୋର ଭାଷଣ ପିଲାମାନଙ୍କୁ ଶୁଣାଇଥିଲେ। ଆଉ ଏମାନେ ସ୍କୁଲରେ କରୋନା ସମୟରେ ମଧ୍ୟ ଏ ଜୟନ୍ତୀ ମ୍ୟାଡ଼ାମ ପିଲାମାନଙ୍କର ବିଭିନ୍ନ ପ୍ରତିଯୋଗିତା, ପରୀକ୍ଷା ସବୁକିଛି କରାଇଛନ୍ତି। ତେଣୁ ତାଙ୍କର ଯେଉଁ ନେତୃତ୍ୱ, ୟାକୁ କହିହେବନି। ସତରେ ବହୁତ ତାଙ୍କୁ ସଲାମ, ତାଙ୍କୁ ମୁଁ କୁର୍ଣ୍ଣିଶ ଜଣାଉଛି।
କ'ଣ କହିବେ ପିଲାମାନଙ୍କ ପାଇଁ, କ'ଣ କହିବେ?
ପିଲାମାନେ ବହୁତ କିଛି ଶିଖିବାର ଅଛି। ବର୍ତ୍ତମାନ ଆଜିର ପିଲା କାଲିର ଭବିଷ୍ୟତ। ସେ ଯାହା କହିଲେ, ପିଲା ହସିଲେ ଦୁନିଆ ହସିବ। ତେଣୁ ପିଲାମାନଙ୍କୁ ଯଦି ଆମେ ଠିକ ଭାବରେ ତାଙ୍କର ଚରିତ୍ର ଗଠନ କରିବା, ତାଙ୍କୁ ପାଠପଢ଼ା ସାଙ୍ଗରେ
ସାର୍, ଆଜି ଗୋଟେ ପବିତ୍ର ଦିନ ଶିଶୁ ଦିବସ, ଏହି ଉପଲକ୍ଷେ ଆଜି ବିଦ୍ୟାଳୟରେ ହେଇଥିବା ଇଣ୍ଟର ସ୍କୁଲ କମ୍ପିଟିସନ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ଆପଣ ସାର୍ ଅତିଥି ଭାବେ ଯୋଗ ଦେଇଛନ୍ତି। ସାର୍, ଏଇ ପବିତ୍ର ଦିନରେ କ'ଣ ରହିବ ଆପଣଙ୍କର ବାର୍ତ୍ତା ପିଲାମାନଙ୍କୁ?
ପ୍ରଥମେ ଓମ୍ ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିରକୁ ମୋର ବହୁତ ବହୁତ ଧନ୍ୟବାଦ ଯେ ସେ ଏକ ଇଣ୍ଟର ସ୍କୁଲ କମ୍ପିଟିସନ୍ ଅର୍ଗାନାଇଜ୍ କରୁଛନ୍ତି। ତାଙ୍କ ସ୍କୁଲ ତରଫରୁ ବିଭିନ୍ନ ସ୍କୁଲର ପିଲାମାନେ ଆସୁଛନ୍ତି, ଯେଉଁମାନଙ୍କୁ ନେଇକି ଆମେ ଗର୍ବିତ। ତା ଭିତରୁ ପଣ୍ଡିତ ଜବାହରଲାଲ ନେହେରୁ ଯେ ଆମର ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ଯାହାକୁ ସାଧାରଣତଃ ପିଲାମାନେ ଚାଚା ନେହେରୁ ଡାକନ୍ତି ଏବଂ ତାଙ୍କର ଭାରି ଆକର୍ଷଣ ଛୋଟ ପିଲାଙ୍କ ସହିତ ଥିଲା।
ମୋ ନାଁ ହେଉଛି ସୁଧାଶ୍ରୀ ପଣ୍ଡା। ଆକ୍ଚୁଆଲି ମୋ ଝିଅ ଷ୍ଟାଣ୍ଡାର୍ଡ଼ 4ରେ ପଢ଼ୁଛି। ତ ମୁଁ ତାକୁ କମ୍ପିଟିସନ୍ ନେଇକି ଆସିଥିଲି 6 ନଭେମ୍ବରରେ। ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ଜବ୍ ମଧ୍ୟ କରୁଛି, ଡିଏଭି ସ୍କୁଲରେ ଟିଚର୍ ଅଛି। ତ ମୁଁ ଗୋଟେ କଥା ତ ନିହାତି କହିବି, ଏହି ଅର୍ଗାନାଇଜେସନ୍ ଭଳିଆ ଏମାନେ ଯେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ଏତେ ଡିସିପ୍ଲିନ୍ ୱେରେ, ନୋ ପାର୍ସିଆଲିଟିରେ ପିଲାମାନଙ୍କୁ ଯେମିତି ହ୍ୟାଣ୍ଡେଲ୍ କରିକି କରାଉଛନ୍ତି କମ୍ପିଟିସନ୍ଟା, ଏମିତି ମୁଁ କେଉଁଠି ଦେଖିନି। ଭୁବନେଶ୍ୱରରେ ମଧ୍ୟ ହେଉଛି। ସେଇ ସେମ୍ ଡେରେ ଭୁବନେଶ୍ୱରରେ ତିନି ଚାରିଟା କମ୍ପିଟିସନ୍ ଥିଲା। ଷ୍ଟିଲ୍ ମୋର ଏଡ଼ିକି ଟିକେ ଛୋଟ ଛୁଆ ମଧ୍ୟ ସିଏ ଜିଦି କଲା, ନା ମୁଁ ମ୍ୟାମ୍ଙ୍କ କମ୍ପିଟିସନ୍କୁ ଯିବି, ମୁଁ ଭୁବନେଶ୍ୱର କମ୍ପିଟିସନ୍ରେ ରହିବିନି। ତ ସେ ସେମିତି ସିଚୁଏସନ୍ ହେଇଥିବ କି ସେ ପିଲା ସେତିକି ଫିଲ୍ କରିଥିବ, ନା ମୋତେ ସେଠି ଠିକ୍ ଲାଗୁଛି ବୋଲି, ତ ତାକୁ ମୁଁ ଧରିକି ଆସିଥିଲି।
ଶିଶୁ ମନ୍ଦିର ଶିଳ୍ପୀ କୁମ୍ଭାର ସାହି, କଟକରେ ଅବସ୍ଥିତ।
କ'ଣ କହିବେ, ଆଜି ଯେଉଁ ଆପଣ ଗୋଟେ କମ୍ପିଟିସନ୍ ଯେଉଁ କରିଥିଲେ ଆଗରୁ, ତାର ବୋଧେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଆଜି ଚାଲିଛି, କ'ଣ କହିବେ ବିଷୟରେ?
ଆଜ୍ଞା ସାର୍, ଆମର ଆକ୍ଚୁଆଲି ଏଇଟା ବିଦ୍ୟାଳୟ ତରଫରୁ ପ୍ରାୟ ପ୍ରତିବର୍ଷ ପିଲାମାନଙ୍କ ମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ଆଉ କଟକ ସହର ତଥା କଟକ ବାହାରୁ ମଧ୍ୟ ବହୁତ ଗୁଡ଼ିଏ ବିଦ୍ୟାଳୟକୁ ଆମେ ଇନଭାଇଟ୍ କରିଥାଉ। ସେମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିଥାନ୍ତି। ଆକ୍ଚୁଆଲି ଯେଉଁ ଶିଶୁମାନଙ୍କର ଶିକ୍ଷା ହେଉଛି ଯଥାର୍ଥ ଶିକ୍ଷା, ଆଉ ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଶିଶୁ ହସିଲେ ଦେଶ ହସିବ ବୋଲି କଥା ଅଛି। ତେଣୁକରି ତାଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ନିମନ୍ତେ ଆମେ ଏ ପ୍ରତିଯୋଗିତାର ଆୟୋଜନ କରିଥାଉ। ପ୍ରତିବର୍ଷ ଆମେ ଏମିତି ପ୍ରତିଯୋଗିତା କରିଥାଉ।
ଆଜି କେତେ ଜଣ ପିଲା ପ୍ରାଇଜ୍ ପାଇବେ, କେଉଁ କେଉଁ?